ଦେଖନ୍ତୁ, ସୁଖର କଥା ଯେ ସରକାର ପୌର ନିର୍ବାଚନ ପାଇଁ ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି, ଏହାର ଅର୍ଥାତ୍ ଯେ ଗୋଟେ ନିର୍ବାଚନ ପ୍ରକ୍ରିୟା ଆଡ଼କୁ ସରକାର ଯିବେ ବୋଲି ସ୍ଥିର କରୁଛନ୍ତି। ଭଲ କଥା, ଆମେ ତାକୁ ସ୍ୱାଗତ କରୁଛୁ। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋର ପ୍ରଶ୍ନ ଯେ ଯେଉଁ ପଞ୍ଚାୟତ ନିର୍ବାଚନକୁ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, ତାକୁ କାହିଁକି ଘୁଞ୍ଚେଇବା ପାଇଁ ଉଦ୍ୟମ ହେଉଛି? ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନର ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଲା କି? ପ୍ରାୟ 4 ମାସ ତଳେ ସରକାର କହିଥିଲେ ସଂରକ୍ଷଣ ତାଲିକା ପ୍ରକାଶ ପାଇବ, ତାର ସଂଶୋଧନ କରାଯିବ, କିନ୍ତୁ ସେ ସମ୍ପର୍କରେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନିଆଗଲା, ଏପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ। ଅର୍ଥାତ୍ ସରକାର ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି। ଏବେ ଦେଖିବା ତାଙ୍କର କେତେ ପୌର ନିର୍ବାଚନକୁ ନେଇ କେତେ ଆଗ୍ରହ ରହିଛି, କେତେ ଉତ୍ସାହ ରହିଛି ବା ପ୍ରକୃତରେ ଆନ୍ତରିକତା ଅଛି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ସରକାର, ଶାସକ ଦଳ କହୁଛି ଯେ ଯେହେତୁ ଅନେକ ଦିନ ପ୍ରତିଶ୍ରୁତି ପୂରଣ ହେଇଛି, ଯୋଉଠି ଯୋଉଠି ନୂଆ ପୌର ଘୋଷଣା ହେଇଛି ସେମାନେ ସବୁ ବିଜେପି ସପକ୍ଷରେ ଅଛନ୍ତି, ସେସବୁ ବିଜେପି ଖାଲି।
ଦେଖନ୍ତୁ, ଏ କଥା ତ ହାସ୍ୟାସ୍ପଦ କଥା। ଯଦି ଶାସକ ଦଳ କଥା କହୁଥାନ୍ତି, ସେମାନେ ଅନ୍ଧକାର ଭିତରେ ଅଛନ୍ତି। କାରଣ ଏନ୍ଏସି ଘୋଷଣା ପ୍ରଥମେ ନବୀନ ପଟ୍ଟନାୟକଙ୍କ ସମୟରେ, ସରକାରଙ୍କ ସମୟରେ ସେ କରିଥିଲେ। ଏନ୍ଏସି ଏବଂ ପୌରପାଳିକା କୋଉଠି କୋଉଠି ହବ ତାର ଲମ୍ବା ତାଲିକା ପ୍ରକାଶ ପାଇଥିଲା। ସରକାର କ୍ଷମତାକୁ ଆସିଲା ପରେ ତାକୁ କାର୍ଯ୍ୟକାରୀ କରିଥାନ୍ତେ, କିନ୍ତୁ ଯେତେବେଳେ ସରକାର ବଦଳିଗଲା, ନୂଆ ସରକାର ସେଥିରୁ ଅନେକ ଏନ୍ଏସି, ପ୍ରସ୍ତାବିତ ଏନ୍ଏସି ଆଉ ପୌରପାଳିକାକୁ କାଟି ଦେଇଛନ୍ତି। ତେଣୁ ଅସନ୍ତୋଷ ରହିଛି, ସନ୍ତୋଷ ନୁହେଁ, ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି। ଆପଣ ଯାହା ବି ନିର୍ବାଚନ ବର୍ତ୍ତମାନ କରନ୍ତୁ, ଯଦି ସରକାରଙ୍କର ସତ୍ସାହସ ଅଛି ନିର୍ବାଚନକୁ ଯିବେ, ତାହେଲେ ଆପଣ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ସବୁଯାକ ନିର୍ବାଚନରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ସେଇଟା ହିଁ ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି।
ସମ୍ବଲପୁର ଭଳି ମ୍ୟୁନିସିପାଲ କର୍ପୋରେସନ ଗଠନ ହେବା ଦିନଠାରୁ ନିର୍ବାଚନ ହୋଇନଥିଲା, ଯାହାକୁ ନେଇ ସରକାର କହୁଛନ୍ତି ଯେ ପୂର୍ବ ସରକାର କରିପାରିଲେ ନାହିଁ, ଆମେ କରିବାକୁ ଯାଉଛୁ।
ଦେଖନ୍ତୁ, ବହୁତ ଗୁଡ଼ିକ ଅଦାଲତି ମାମଲାରେ ଛନ୍ଦେଇକି ଥିଲା। ରାଉରକେଲା, ସମ୍ବଲପୁର, ପୁରୀ ଏସବୁ ବିଷୟରେ ନିଷ୍ପତ୍ତି ଅଦାଲତର ହାତରେ ଥିଲା, ତାହା ସରକାରଙ୍କ ହାତରେ ନଥିଲା। ସେଗୁଡ଼ିକ କିଛି ଦିନ ଆଗରୁ ସେଗୁଡ଼ିକ ଅଦାଲତରୁ ମୁକ୍ତ ହେଇଛି ଏବଂ ତାପରେ ନିର୍ବାଚନ ସରକାରକୁ ଯାଉଛନ୍ତି। ଏଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଅସୁବିଧା ନାହିଁ।
ଦେଖିବାକୁ ମିଳୁଛି ବହୁତ ପୌର ଅଧ୍ୟକ୍ଷମାନେ କିମ୍ବା ପ୍ରତିନିଧିମାନେ ସେମାନେ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି। ଆପଣ ଯୋଡ଼ାର ଦେଖନ୍ତୁ, ଯୋଡ଼ାର ପୌରାଧ୍ୟକ୍ଷ ମଧ୍ୟ ବିଜେପିରେ ମିଶିଲେ, ଗତକାଲି ମଧ୍ୟ ଦୁଇ ତିନୋଟି ପୌର ଅଧ୍ୟକ୍ଷ ମିଶିଛନ୍ତି।
ଇଏ ପ୍ରକ୍ରିୟା କ'ଣ ନୂଆ କି? ପୌରାଧ୍ୟକ୍ଷ ହୁଅନ୍ତୁ, ପଞ୍ଚାୟତ ସମିତି ଚେୟାରମ୍ୟାନ ହୁଅନ୍ତୁ, ସରକାର ବଦଳିଲା ପରେ ବିଭିନ୍ନ ରାଜ୍ୟରେ ବି ଆପଣ ଦେଖୁଥିବେ, ଯେଉଁମାନେ କ୍ଷମତା ଲୋଭୀ, ଯେଉଁମାନେ ସ୍ୱାର୍ଥରେ ଅଛନ୍ତି, ସେମାନେ ଗୋଟେ ଦଳରୁ ଜିତିଛନ୍ତି, ଆଉ ଗୋଟେ ଦଳକୁ ଯାଉଛନ୍ତି। କିନ୍ତୁ ଆପଣଙ୍କୁ କହି ରଖେ, ଯେଉଁମାନେ ବି ଚେୟାରମ୍ୟାନ ବା ପୌରାଧ୍ୟକ୍ଷ ଯେଉଁମାନେ ଯାଇଛନ୍ତି, ସେମାନଙ୍କ ସାଙ୍ଗରେ ଲୋକ ଯାଇନାହାନ୍ତି। ଲୋକଙ୍କୁ ଛାଡ଼ିକି ଜଣେ ବ୍ୟକ୍ତି ଯଦି ତାର ପଦକୁ ନେଇକି ଚାଲିଯାଏ, ସେ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି। ଆଉ ବିଶ୍ୱାସଘାତକମାନଙ୍କୁ କିଭଳି ଭାବରେ ଉତ୍ତର ଦେବେ ଜନତା, ଆପଣମାନେ ଅପେକ୍ଷା କରନ୍ତୁ।
ବିଜୁ ଜନତା ଦଳ ତାହେଲେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ?
ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜୁ ଜନତା ଦଳ ଏବଂ ଆମେ ଚାହୁଁଛୁ ଯେତେ ଶୀଘ୍ର ନିର୍ବାଚନ ହେବ, ସରକାରଙ୍କର ପ୍ରକୃତରେ ଲୋକପ୍ରିୟତାଟା ଜଣାପଡ଼ିଯିବ। କେତେ ତଳକୁ ଯାଇଛନ୍ତି ସରକାର, ବିଭିନ୍ନ କ୍ଷେତ୍ରରେ କିଭଳି ବିଫଳ ହେଇଛନ୍ତି, ସେଟା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକ ଅପେକ୍ଷା କରିଛନ୍ତି ଆକୁ ଜବାବ ଦେବା ପାଇଁ।
ସାର୍, ଆଉ ଗୋଟେ କଥା, ଏ ରଥଯାତ୍ରା ଯୋଉ ହେଲା, ସରକାର କହୁଛନ୍ତି ସମସ୍ତ ଶୃଙ୍ଖଳା ସହିତ ହେଲା।
ରଥଯାତ୍ରା କ'ଣ ହେଲା, କେମିତି ହେଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ମହାପ୍ରଭୁଙ୍କ ପ୍ରଥମ ଥର ପାଇଁ ବୋଧେ ଇତିହାସରେ ତାଙ୍କର ବିନା ଟାହିଆରେ ମହାପ୍ରଭୁ ଆସିଲେ ଆଉ ସମସ୍ତଙ୍କୁ ଏହା ଦୁଃଖ ଦେଇଛି। ମହାପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ସମସ୍ତେ ୟାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି। ଦଳାଚକଟା ହେଲା, 2 ଜଣ ଭକ୍ତ ମଲେ, ତାକୁ ଲୁଚେଇବା ପାଇଁ ପ୍ରୟାସ କରାଯାଉଛି। ତେଣୁ ରଥଯାତ୍ରା କେତେ ସଫଳ ହେଇଛି ସେ କଥା ଆପଣମାନେ ଓଡ଼ିଶାବାସୀ ଭଲ କରି ଜାଣିଛନ୍ତି। ଆଉ ଏ ସରକାରଙ୍କର 3 ବର୍ଷର ରଥଯାତ୍ରା କେମିତି ବିଫଳତା ଭିତରେ ଭର୍ତ୍ତି ହେଇକି ରହିଛି, ପ୍ରତିବର୍ଷ କେମିତି ଅଘଟଣ ଘଟୁଛି, ତାକୁ ବି ଲୋକ ଦେଖୁଛନ୍ତି, ଜଗା ଦେଖୁଛି।
ସାର୍, ଗୋଟେ କଥା, ଏଇ ଯୋଉ କମିଶନ ଫାଇଲ ରିପୋର୍ଟ ହଜିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ତାକୁ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଦେଖନ୍ତୁ, ସେ ସମ୍ପର୍କରେ ଅନେକ ଆଲୋଚନା ହେଇଛି। ମୁଁ ଆଉ କମିଶନ ଫାଇଲକୁ ନେଇକି ତଦନ୍ତ ଚାଲିଛି, ମୁଁ ତାପରେ ମନ୍ତବ୍ୟ ଦେବାକୁ ଚାହୁଁନି।
ମନୋଜ ମିଶ୍ର ଏବେ ହାଜର ହୋଇଛନ୍ତି ଥାନାରେ।
ଧନ୍ୟବାଦ। ସେ ବିଷୟରେ ଯେଉଁ ତଦନ୍ତ ଚାଲିଛି, ଆମେ ତଦନ୍ତକୁ ସମ୍ମାନ ଦେବୁ।